ଗାଁରେ ଗୋଟେ ରାତି ରହିକି ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ଜି ଉଦୟଗିରି ପାଇଁ। ବର୍ତ୍ତମାନ ଆମେ ଭଞ୍ଜନଗର କ୍ରସ୍ କରୁଛୁ। ଗାଁରୁ ଜି ଉଦୟଗିରି ଯିବା ପାଇଁ ପ୍ରାୟ ଦେଢ଼ ଘଣ୍ଟା ଟାଇମ୍ ଲାଗିବ। କଳିଙ୍ଗା ଘାଟି ହେଇକି ଯିବାକୁ ପଡ଼ିବ। ଏବେ ଆମର ଲେଫ୍ଟ ସାଇଡ଼୍ରେ ଭଞ୍ଜନଗରର ସେଇ ପୁରୁଣା ଜେଲ୍ ରାସ୍ତାରେ ଯାଉଛୁ ଆଉ ରାଇଟ୍ ସାଇଡ଼୍ରେ ବସ୍ ଷ୍ଟାଣ୍ଡ। ହଁ, ପିଲାଦିନେ କେବେ ଗୋଟେ ଆସିଥିଲି ଯେ ମନ ପଡ଼ିବାର ସବୁ। ଭଞ୍ଜନଗରରେ ଗୋଟେ ଦୁଇଟା କାମ ସାରିକି ଆମେ ଆଗକୁ ବଢ଼ିଲୁ। ଦେଖୁ ଦେଖୁ କଳିଙ୍ଗା ଘାଟି ବି ଷ୍ଟାର୍ଟ ହେଇଗଲା। ରାସ୍ତାର କଣ୍ଡିସନ ବହୁତ ଭଲ ଅଛି। ରାସ୍ତା ବହୁତ ଚଉଡ଼ା ହେଇଯାଇଛି। ଆଗେ ଯେମିତି ଗୋଟେ କଳିଙ୍ଗା ଘାଟି ପାଇଁ ଡର ରହିଥିଲା, ଏବେ ସେମିତି କିଛି ଆଉ ଡର ନାହିଁ। ଘାଟି ରାସ୍ତାରେ ଗାଡ଼ି ଚଲେଇବାର ମଜାଟା ହିଁ ଅଲଗା। ଆଗରେ ଯେଉଁ ପାହାଡ଼ର ରାସ୍ତାଟି ଦେଖାଯାଉଛି, ଆମେ ସେଇପଟେ ଉପରେ ଚଢ଼ିକି ଯିବୁ। ଏଇଠି ଗୋଟେ ଶିବ ମନ୍ଦିରଟିଏ ଅଛି ଆଉ ଏଇ ଜାଗାରେ ବର୍ତ୍ତମାନ କିଛି କାମ ଚାଲିଛି। ରାସ୍ତାଟାକୁ ହୁଏତ ଆଉ ଟିକେ ଚଉଡ଼ା ଆଉ ଭଲ କରୁଛନ୍ତି। ଗଞ୍ଜାମ ଜିଲ୍ଲାରୁ କନ୍ଧମାଳ ଜିଲ୍ଲାକୁ କନେକ୍ଟ କରୁଥିବା ଏଇ ଘାଟିଟି ଗଞ୍ଜାମର ଦୁର୍ଗାପ୍ରସାଦ ଠାରୁ ଷ୍ଟାର୍ଟ ହେଇକି କନ୍ଧମାଳର କଳିଙ୍ଗାଠାରେ ଏଣ୍ଡ ହେଇଯାଏ। ଏଇ ଘାଟିର ଟୋଟାଲ ଡିଷ୍ଟାନ୍ସଟି ପ୍ରାୟ 10ରୁ 12 କିଲୋମିଟର।
ନେଇଯିବ।
ତମର ଇଏ।
ଅଟୋମେଟିକ 2 3 ମାନେ ତାର ଇଏରେ କଣ।
କପିଳାସ ତ ବି ଯାଇଥିଲୁ, ଇନି ବେଶୀ ବୁଲାଣି ବୁଲାଣି ବାର କେତେଟା ଗୋଟେ ତାର।
ବାର ବାଙ୍କ।
ବାର ବାଙ୍କ।
ଯାହା ବି ହଉ, ରାସ୍ତାର ଭ୍ୟୁଟା ବହୁତ ମସ୍ତ। ଆମେ ଏବେ ସାବଧାନରେ ଗାଡ଼ି ଚଲେଇକି ଯାଉଛୁ। ଆମେ ଆଉ କିଛି ସମୟ ଭିତରେ ଘାଟି କ୍ରସ୍ କରିଯିବୁ।
ପ୍ରତିବାଦ କରିବାକୁ ଗଲେ ଆଗ ଜିଏସଟି ବିରୋଧରେ ସବୁ ଇଏ
ଏବେ ତ ନିଜେ ନିଜେ କଟି ଯାଉଛି ଆଉ ପ୍ରତିବାଦର ଆଉ।
ମାନେ ଜିଏସଟି ଟାକୁ ସିଏ ଇଏ କଲା, ଗୋଟେ ଇଡି ଟାକୁ ଆରମ୍ଭ କରିଥିଲା ଜିଏସଟି ଟାକୁ ନା କଂଗ୍ରେସ। ଆଉ କ'ଣ ଜିଏସଟି ପଇସା ଆଇଲା ହେଲେ କ'ଣ ଯାହା ହେଲେ ତାହା ହବ। ଜିଏସଟି ପଇସା ଆସୁଛି ବୋଲି।
ଯାହା ହଉ, ବହୁ ଦିନର ଇଚ୍ଛା ଥିଲା କଳିଙ୍ଗା ଘାଟିରେ ନିଜେ ଡ୍ରାଇଭ୍ କରିକି ଗାଡ଼ି ଚଲେଇକି ଯିବି। ଆଜି ସେ ଆଶାଟା ପୂର୍ଣ୍ଣ ହେଇଗଲା।
ସରିଲା ଘାଟି ନାଇଁ ନା ଆଉ ଅଛି ଟିକେ?
ନାଇଁ, ସରିଲା।
ଆମେ ଯାଇକି ପହଞ୍ଚିଗଲୁ ଆମ ରିଲେଟିଭଙ୍କ ଘରେ ଆଉ ତାଙ୍କର କାମ ଷ୍ଟାର୍ଟ ହେଇଗଲାଣି, ହଳଦୀ ଲଗା ଚାଲିଛି। ଆଉ ସନ୍ଧ୍ୟାରେ ଆମେ ବାହାରିବୁ ବରଯାତ୍ରୀ। ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାହେବ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ। Thank you, thanks for watching.